Hello guys, welcome and welcome back to my channel, another vlog. ତ ଏବେ ମୁଁ ଆକ୍ଚୁଆଲି ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା ମୁଁ ଏବେ ଯାଉଛି ମୋର ଚେକଅପ୍ କରିବା ପାଇଁ। ଏଇଟା ଲାଷ୍ଟ ଚେକଅପ୍, ଯେଉଁଟାକି ମୋତେ କହିଥିଲେ ଦେଢ଼ ମାସ ପରେ କରିବା ପାଇଁକି। ତ ସେଇଟା ମୁଁ ଆଜି ଯାଉଛି କରିବା ପାଇଁ। ଆଜି ହେଉଛି ସରସ୍ବତୀ ପୂଜା। ତ ନେକ୍ସଟ ଲାଷ୍ଟ ଇୟର୍ ସରସ୍ବତୀ ପୂଜାରେ ମୁଁ ପ୍ଲାନ୍ କରିଥିଲି, ଆଉ ଏଇ ବର୍ଷ ମୁଁ ଯାଉଛି ଚେକଅପ୍ ପାଇଁକି। ତ ଏଠି ବାବୁ ପୁରା ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ପର୍ସ ବ୍ୟାଗ୍ରେ ରେଡ଼ି ହେଇଗଲେଣି। ମୁଁ ବାଲ୍ଟି ବି ଧରିକି ଯାଉଛନ୍ତି। ମୁଁ ବାଲ୍ଟି ଏଇଥିପାଇଁ କହୁଛି, ସେଇଟା ବହୁତ ବଡ଼ଟା, ତ ସେଇଥିପାଇଁ ମାମା ବି ଏଠି ରେଡ଼ି ହେଇଯାଇଛନ୍ତି। ତ ମୁଁ ଖାଲି ୱେଟ୍ କରିଛି କାର୍ ଆସିବ କେତେବେଳେ। ତ ସେ ଯାଇଛନ୍ତି କାର୍ ବାହାର କରିବା ପାଇଁକି, ତାପରେ ଆମେ ଯିବୁ ଚେକଅପ୍ କରିବା ପାଇଁକି। ବାସ୍, ମୁଁ ଆଜି ବହୁତ ଖୁସି, ସବୁ ଠିକ୍ଠାକ୍ ନର୍ମାଲ୍ ଥାଉ। ଏଇଟା ମୋ ନୂଆ ସ୍ଲିପର୍ ଦେଖନ୍ତୁ, କାହିଁକିନା ମୋ ପାଦ ଟିକେ ସ୍ୱେଲିଂ ହେଇଛି ବୋଲିକି ମୋତେ କିଛି ସ୍ଲିପର୍ ହେଉନି। ତ ଏଇଟା ମୁଁ ନେଇକି ଆସିଥିଲି ମେଡ଼ିକାଲରେ ପିନ୍ଧିବି ବୋଲି, ଏବେ ଟିକେ କାମରେ ଆସିଗଲା। ତ ଯାହା ବି ହଉ, ତ ମୁଁ ବହୁତ ଟିକେ ନର୍ଭସ୍ ଥିଲି, କାହିଁକିନା ଆଜି ଯେହେତୁ ଲାଷ୍ଟ ଚେକଅପ୍ଟା, ଜଣା ପଡ଼ିଯାଏ ନା ମାନେ କ'ଣ କେମିତି ହେବ, କ'ଣ ହେବ। ସବୁ ଭଲ ଥାଉ, ସେଇ ମାନେ ଡାକି ଡାକି ଠାକୁରଙ୍କୁ ହିଁ ଯାଉଥିଲି ମୁଁ। ତ ଲାଷ୍ଟ ମନ୍ଥ ହେଇଗଲା ମାନେ ଆପଣମାନେ ବାଇକ୍ରେ ବସିବା ଆଉ ସ୍କୁଟିରେ ବସିବା ଟିକେ ଆଭଏଡ଼ କରନ୍ତୁ। ତ ଆଜି ତ ବାବୁଙ୍କର ଛୁଟି ଥିଲା, ସେଥିପାଇଁ ସିଏ ମୋତେ ନେଇକି ଯାଉଛନ୍ତି ଚେକଅପ୍ କରିବା ପାଇଁକି। ମୁଁ ଯେଉଁଠି ଚେକଅପ୍ ହୁଏ, ସେଇଟା ହେଲା ଆମ ଗାଁ ପାଖରେ ହିଁ, ମଣିଜଙ୍ଗା। ସେଇଠି ହିଁ ମୁଁ ଅଲ୍ଟ୍ରାସାଉଣ୍ଡ କରେ, ସେଇଠି ହିଁ ଡକ୍ଟରଙ୍କ ପାଖରେ ଚେକଅପ୍ ହୁଏ। ତ ଆମେ ଯାଇକିରି ପହଞ୍ଚିକିରି ଅଲରେଡ଼ି ଆମେ ଫୋନ୍ରେ ଟିକେଟ୍ କରିଦେଇଥିଲୁ। ତ 12 ନମ୍ବର ଆମର ସିରିଏଲ୍ ନମ୍ବର ଥିଲା, ବାସ୍ ଯାଇକି ଡକ୍ଟରଙ୍କୁ ଦେଖେଇବାର ଥିଲା। ତ ସେଇଥିପାଇଁ ଆରାମସେ ଖାଇ ପିଇକି ଆମେ ଘରୁ ବାହାରିଥିଲୁ 2:30 3ଟା ପାଖାପାଖି। ତ ଏଇଠି ଦେଖିପାରୁଥିବେ, ବାବୁ ଡ୍ରାଇଭିଂ କରୁଛନ୍ତି, ମାମା ବି ସାଙ୍ଗରେ ଆସିଛନ୍ତି ଆମର। ତ ସେଇଥିପାଇଁ ଆମେ ଯାଉଛୁ ଏବେ। ସବୁବେଳେ ଭାବୁଥିଲି ଷ୍ଟାର୍ଟିଂରୁ କେତେବେଳେ 9 ମନ୍ଥ ହେଇଯିବ, ମୋ ବେବି ପଳେଇ ଆସିବ। ଏବେ 9 ମନ୍ଥ ହେଲା ବେଳକୁ ମୋତେ ଡର ଡର ଲାଗୁଛି, ମୋ ବେବି ଆସିଯିବ ଆର ମାସ ବେଳକୁ। ତ ଏତେ ଜଲ୍ଦି ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଆଉ ବେବିର ମୁଭମେଣ୍ଟ ଆଉ ଫିଲ୍ କରିପାରିବିନି, ବେବିର କିକ୍ ଆଉ ଫିଲ୍ କରିପାରିବିନି, ଏମିତି ଟିକେ ଟିକେ ଡର ଲାଗୁଥିଲା। ତାପରେ ମନ ଦୁଃଖ ବି ହେଉଥିଲା ଟିକେ ଟିକେ। ଆମେ ଆସି ପହଞ୍ଚି ଯାଇଥିଲୁ ସ୍ନେହଲତାରେ, ବଟ୍ ଡକ୍ଟର ଆସିନଥିଲେ। ଡକ୍ଟରଙ୍କ କିଛି ଏମର୍ଜେନ୍ସି କାମ ପଡ଼ିଗଲା, ତ ସେଇଥିପାଇଁ କି ଆମେ ପୁଣି ରିଟର୍ଣ୍ଣ ଚାଲିଲୁ ଘରକୁ। ଫେରିଲା ବେଳେ ମୋର ଟିକେ ଇଚ୍ଛା ହେଲା ଥଣ୍ଡା ପିଇବା ପାଇଁ। ତ ବାବୁ ଯାଇଛନ୍ତି ଏବେ ଥଣ୍ଡା ଟିକେ ଆଣିବା ପାଇଁକି। ତ ବହୁତ ଜୋରରେ ଖରା ବି ହେଉଥିଲା ଆଜି, ଆଉ ମୋତେ ଇଚ୍ଛା ବି ହେଲା ଥଣ୍ଡା ପିଇବା ପାଇଁ। ଏବେ ଦେଖନ୍ତୁ, ଆସିଯାଇଛି ମୋର ମସଲା ସୋଡ଼ା। ଏଇଟା ମାନେ ଜଲଜିରା ଟାଇପ୍ର ଟିକେ ଲାଗେ ସ୍ପାଇସ୍ ଅପ୍ଟା, ତ ଭଲ ଲାଗେ। ସେଇଥିପାଇଁ ମୁଁ ପ୍ରିଫର୍ କରେ ସ୍ପାଇସ୍ ଅପ୍ ହିଁ ପିଇବା ପାଇଁକି। ହେଇଗଲାଣି ଅଲମୋଷ୍ଟ 3 ଦିନ, ତଥାପି ବି ପାଦ ଫୁଲିଛି। ମୋତେ ଲାଗୁଛି ଦିନକୁ ଦିନ ପାଦ ହାତ ମୋର ଫୁଲି ଫୁଲି ଯାଉଛି। ଆପଣମାନଙ୍କୁ ହାତ ଫୁଲିଲା ଭଳିଆ ଦେଖାଯାଉଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୋତେ ତ ଲାଗୁଛି ଯେମିତି ଟିକେ ହାତ ଫୁଲିଛି। ତ ମୁଁ ଏଇଠି ତକିଆ ଦେଇକି ତା ଉପରେ ପାଦ ରଖିଛି, କାହିଁକିନା ମୋତେ ଜଣେ କମେଣ୍ଟ କରିଥିଲେ କି ତକିଆ ରଖିକି ତା ଉପରେ ପାଦ ରଖିଲେ ଟିକେ ଆରାମ ମିଳିବ। ମୁଁ ସେମିତି ରଖିକି ଏଠି ବସିଛି ସୋଫା ଉପରେ। ତ ଦେଖନ୍ତୁ କେତେ ଜୋର ପାଦ ଫୁଲିଛି। ଏବେ ତ ଆଗକୁ ଆହୁରି ପାଦ ଫୁଲିବ ମୋତେ ମାନେ କହୁଛନ୍ତି। ତ ଦେଖନ୍ତୁ।
ଆସ୍ତେ ପଡ଼ିବ। ଏଇ ଚପଲ, ଏଇ ଚପଲ ପିନ୍ଧିକି ଆସ।
ଏବେ ଆମେ ଯାଉଛୁ, ଏଠି ପୂଜା ହେଉଛି। ଚପଲ ପିନ୍ଧିକି ଯିବା।
ହଁ, ଖାଲି ଗୋଟେ ସେ ଖୋଲିକି ମୁଣ୍ଡିଆ ମାରିଦବ, ପୁଣି ପିନ୍ଧିକି ଆସିବ।
ହଁ। ଘର ପାଖରେ ହେଉଥିଲା ସରସ୍ବତୀ ପୂଜା, ସେଇଥିପାଇଁ ସନ୍ଧ୍ୟାବେଳେ ଟିକେ ଶାଢ଼ୀ ବାଡ଼ି ବଦଳିକି ମସ୍ତ ସଜ ହେଇକି ଯାଇଥିଲି ଟିକେ ପୁଷ୍ପାଞ୍ଜଳି ଦେବା ପାଇଁକି। ଏଇ ଶାଢ଼ୀଟା ଦେଖନ୍ତୁ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, କଲିକତା ବାଲା ବ୍ଲଗ୍ରେ ସେ ଆଣିକି ଆସିଥିଲେ ମୋ ପାଇଁକି। ତ ଫାଇନାଲି ମୁଁ ଆଜି ପିନ୍ଧିଛି। ବହୁତ ଦିନରୁ ସେ କହୁଥିଲେ କେବେ ପିନ୍ଧିବ, କେବେ ପିନ୍ଧିବ। ମୁଁ କହିଲି ଦେଖିବ, ସମୟ ଆସିଲେ, ଭଲ ଟାଇମ୍ ଆସିଲେ ମୁଁ ପିନ୍ଧିବି। ତ ଆଜି ଫାଇନାଲି ସରସ୍ୱତୀ ମାଆଙ୍କ କୃପାରୁ ମୁଁ ଆଜି ପିନ୍ଧିଛି ତାଙ୍କ ଶାଢ଼ୀ। ସେ ବି ବହୁତ ଖୁସି, ବହୁତ ଭଲ ଲାଗୁଥିଲା ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଏବେ ଚାଲିଛି ଆମର ପୁଷ୍ପାଞ୍ଜଳି। ନନା ପୂଜା କରିସାରିଲେଣି, ତ ଏବେ ପୁଷ୍ପାଞ୍ଜଳି ଦେବୁ ଆମେ ସମସ୍ତେ। ମାଆଙ୍କୁ ମୁଁ ମନେ ମନେ ଏହା ହିଁ ପ୍ରାର୍ଥନା କରୁଥିଲି, ମା କେମିତି କ'ଣ ଭଲରେ ଭଲରେ ଡେଲିଭରିଟା ହେଇଯାଉ, ଆଉ ନେକ୍ସଟ ଇୟର୍ ତ ଆମର ଆସିଯାଇଥିବ, ଆମ ବେବି ଆସିକି ପୁଷ୍ପାଞ୍ଜଳି ଦେବ, ପୂଜା କରିବ। ତ ଆମେ ବହୁତ ହି ଖୁସି ଥିଲୁ ଦୁଇ ଜଣ। ଜଣେ କେତେ କେମିତି ରହିବ?
कौन सोचता है?
ଚାଲ, ମୁଁ ହେଲମେଟ୍ ନେଉଛି। ଏଇ ହେଲମେଟ୍ ନେବ କ'ଣ? ମୁଁ ଷ୍ଟାର୍ଟ କରୁ କରୁ ବ୍ଲଗ୍ ତମର ଷ୍ଟାର୍ଟ ହେଇଗଲା ମ୍ୟୁଜିକ୍। ଏଇ ହେଲମେଟ୍ ନେବ? ମାଇକ୍ ଯେହେତୁ ବାଜୁଛି ମାଆଙ୍କ ପାଖରେ, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏବେ ବାବୁ ଦେଖନ୍ତୁ ବାହାରିଲେ ଅଫିସ୍।
ତ ତାଙ୍କର ସବୁ ଟିଫିନ୍ ରେଡ଼ି କରି ତାଙ୍କୁ ଏବେ ବିଦା କରିବାକୁ ଯାଉଛି। ତ ଗୋଟେ ହାତରେ ଜଲ୍ଦି ଆସିବ, ଗୋଟେ ହାତରେ ବାଏ ବାଏ। ମୁଁ ଏମିତି ହିଁ ତାଙ୍କୁ ବିଦାୟ ଦିଏ କି ଜଲ୍ଦି ଆସିବ ଟିକେ। ଭଲ ଲାଗେନି ଯେହେତୁ ଏକୁଟିଆଟା ଟାଇମ୍, ମାନେ ବହୁତ ବୋରିଂ ଲାଗେ ମୋତେ ସେ ଗଲା ପରେ। ତ କ'ଣ କରିବି, ଖାଲି ଶୋଏ। ଟିଫିନ୍ ତ ଲଞ୍ଚ ଏରିଆ ସବୁ ବନା ସରିଥାଏ ଏକାଥରେ, ତ ସେଇଥିପାଇଁ ସେ ଗଲା ପରେ ମୁଁ ଶୋଇବି। ଏଇଠି ମୁଁ ଟିକେ ଓଳିକି ତାଙ୍କୁ ହେଇଯାଉଛି, ମୋର ଆଜି ମନେ ନାହିଁ ତାଙ୍କୁ ନମସ୍କାର କରିବା ପାଇଁକି। ତାପରେ ସେ ଗଲା ପରେ ମୁଁ ଏବେ ଯିବି ଶୋଇବି। ଆଉ ଚିକୁ ମୋର ଏଇଠି ବାଢ଼ି ଦେଉଛନ୍ତି ପ୍ଲେଟ୍ରେ ସବୁ। ହେଲା ପ୍ଲେଟ୍ ଆଉ ମୋତେ ଦୁଇଟା ଯାକ ଉଠେଇକି ନେଇକି ଚାଲ। ପ୍ଲେଟ୍ ନେଇକି ଗଲେ। ଏବେ ମୁଁ ତଳେ ବସି ପଡ଼ିଛି, ଉଠିବା କଷ୍ଟ ମୋତେ। ଉଠାଅ ପୁରା, ଉଠାଅ।
ଢିଲା ଦେଇକି ଦି ହାତରେ ମୋବାଇଲ ଥୁଆ, ମୋବାଇଲ ଟିକେ ଧରୁଛି ତାହେଲେ ଉଠାଅ। ମୋବାଇଲ ଧରିକି ଦି ହାତେ ଢିଲା। ଟମାଟର ଗୋଟେ ଖାଇବୁନୁ?
ଟମାଟୋ ଗୋଟେ ନେଇଛି।
ଆଉ କାକୁଡ଼ି ନଉନ, ଆଉ ଟିକେ ଦେଇ।
ସେ ବସ୍ତା ମୁଁ ସରିଗଲେ ନେବି। ବାଜିଗଲାଣି 3ଟା। ତ ମୁଁ ତ ଶାଢ଼ୀ ପିନ୍ଧିକିରି ରିଲ୍ସ ବନାଉଥିଲି। ତାପରେ ଖାଇସାରିଲା ପରେ ଏବେ ଯାଉଛୁ ଡକ୍ଟରଙ୍କୁ ଚେକଅପ୍ ପାଇଁ। କାଲି ଯାଇଥିଲୁ, କାଲି କିନ୍ତୁ ଫେରି ଆସିଲୁ, କାହିଁକିନା ଡକ୍ଟର ନଥିଲେ, ଆସିନଥିଲେ। ତାଙ୍କର କ'ଣ ଏମର୍ଜେନ୍ସି ଥିଲା, ତ ସେ ପଳେଇ ଯାଇଥିଲେ ଆସିକିରି। ତ ସେଥିପାଇଁ ଆମେ କାଲି ଚେକଅପ୍ ହେଇପାରିଲାନି ମୋର, ଆଜି ଯାଉଛି। ତ ଆମ ଗାଡ଼ି ଆସିଗଲାଣି।
ତଳକୁ ଦେଇଦିଅ, ତଳକୁ ଦେଇଦିଅ।
ହଁ।
ଖାଲି ହେମୋଗ୍ଲୋବିନଟା ଦେଖିବେ। କଣ ହେଲା? କିଛି ନାହିଁ ବା, ଟିକେ ନାକୁ ଇଏ ହବ ତ। ମାମା ନାହାନ୍ତି କି?
ଏଠି ମୁଁ ଏବେ ଆସିଛି ସ୍ନେହଲତାକୁ, ଯେଉଁଠିକି ମୁଁ କରୁଛି ହେମୋଗ୍ଲୋବିନ୍ ଟେଷ୍ଟ। ହେମୋଗ୍ଲୋବିନ୍ ଟିକେ କମ୍ ଅଛି ଡକ୍ଟର କହିଲେ, ଯେଉଁଥିପାଇଁ କି ମାନେ ଟେଷ୍ଟ ସିଏ କହିଲେ କି କରିଦେଇକି ଦେଖିଦିଅ, ହିମୋଗ୍ଲୋବିନ୍ ବୋଧେ କମ୍ ଅଛି, ଯେଉଁଥିପାଇଁ କି ମୋର ପାଦ ଫୁଲୁଛି। ତ ମୁଁ ଦେଖିଲା ବେଳକୁ ସତକୁ ସତ ହିମୋଗ୍ଲୋବିନ୍ କମ୍ ଥିଲା। ବାଜିଗଲାଣି 6ଟା, ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜି ଖୁସି ଦେଖିପାରୁଥିବେ, ଡକ୍ଟର କହିଲେ ହଁ ଭଲ ଅଛି, ବେବିର ୱେଟ୍ ବି ଭଲ ଅଛି। ଆଉ ଆହୁରି ଗୋଟେ ମାସ କହୁଛନ୍ତି ରହିବ, ବଟ୍ ଜଣା ନାହିଁ, ଏଇ ମାସ ଲାଷ୍ଟ ଆଡ଼କୁ ବି ହେଇଯାଇପାରେ ବେବି, କହିହେବନି। ତ ସେଇଥିପାଇଁ ସେ ତ ଡକ୍ଟର ଦେଇଛନ୍ତି ଅଲରେଡ଼ି ମାର୍ଚ୍ଚ 11 ତାରିଖରେ ନେକ୍ସଟ ମନ୍ଥର, ତ ସେ ସେଇଥିପାଇଁ ହିଁ କହିଲେ ଆହୁରି ଗୋଟେ ମାସ ଅଛି। ତାପରେ କହିଲେ ଗୋଡ଼ଟା ଫୁଲୁଛି କାହିଁକି ନା ଆପଣମାନେ ଭାବୁଥିବେ ଝିଅ ହେବ ଇଏ ସେ କ'ଣ। ଡକ୍ଟର ତ କହିଲେ କି ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ସେଇଥିପାଇଁ କି ଫୁଲୁଛି। ତ ମୋତେ କହିଲେ ସିଝା ଅଣ୍ଡାର କେଶର ଖାଇବନି, ବଟ୍ ତା ଧଳା ଅଂଶଟା ଖାଇବା ପାଇଁକି। ହିମୋଗ୍ଲୋବିନ୍ ଟେଷ୍ଟ ବି କଲି, ଟିକେ କମ୍ ମୋର। କାଲି ଅପେକ୍ଷା ଆଜି ଟିକେ ବେଶୀ ଫୁଲି ଯାଇଛି, ଦେଖନ୍ତୁ ମୋ ପାଦ। ଆଉ ଚାଲି ବି ହେଉନି ମୋତେ, ବହୁତ ମାନେ ଟିକେ ପେନ୍ ହେଉଛି, ରହି ବି ହେଉନି, ବହୁତ ପେନ୍ ହେଉଛି ମୋତେ। ଆଉ ମୋ ହାତ ବି ଟିକେ ଫୁଲିଲା ଭଳିଆ ଲାଗୁଛି, ଦେଖିପାରୁଥିବେ। ମୁଁ ରିଙ୍ଗ ବି ଖୋଲି ଦେଇଛି। ଦୁଇଟା ରିଙ୍ଗ ଏପଟ ହାତରେ ଲଗାଉଥିଲି, ଏପଟ ହାତରେ ସେ ରିଙ୍ଗଟା ଲଗାଉଥିଲି, କିନ୍ତୁ ଉତାରି ଦେଇଛି ତାକୁ। ନାଚ, ଏଇଠିକି ଆସ। ଦେଖନ୍ତୁ, ନେଇକି ଆଇଛନ୍ତି ମୋ ପାଇଁ ଗୁପଚୁପ୍ ଆଉ ଦହିବରା, ଛଣାଛଣି ଏଇଠି ଥୁଆ ହେଇଛି। ଆସ ଖାଇବା ସାଙ୍ଗ ହେଇକି। ଆସ ଆସ ଆସ, ଜଲ୍ଦି ଆସ। କ'ଣ ମାମା ଆଉ ତମର ସୃଷ୍ଟି, ମୁଁ ଭୁଲି ଯାଇଛି ସତରେ। ଏସବୁ ନେଇକି ଆଇଛନ୍ତି ଗୁପଚୁପ୍ ଖାଇବା।
ସେ ଜଳଖିଆ ଆଣ।
ମାମା, ଏଇ ପିଠାରେ ନେଇଯାଆନ୍ତୁ, ଆପଣ ଖାଇବେ।
ଖାଇବେନି?
ନାଇଁ, ଆମେ ଏଇଠି ଗୁପଚୁପ୍ ହେରିକା ଖାଉଛୁ।
ଖାଇକି ବସ। ହଁ, ସେ ଖାଇବେନି?
ହଁ, ଆମେ ଏଇଠି ଗୁପଚୁପ୍ ହେରିକା ଖାଉଛୁ।
ଆଡ଼କୁ ବସିକି ଖାଅ, ଆଗକୁ।
ନିଅ। ଥାତୁ ତାହେଲେ ପଲେଇ ଆଇଛନ୍ତି ଆଜି ମୋ ଦାନା ଟିକେ କୁଚୁ କୁଚୁ। କୁଆଡ଼େ ବା ଏତେ ଜଲ୍ଦି ଯେ? ମୁଁ କହୁଛି ଫୋନ୍ କ'ଣ ଉଠଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ଫୋନ୍ ସୁଇଚ୍ ଅଫ୍ କହିଲା। ମୁଁ କହିଲି ନୂଆ ଫୋନ୍ ସଜାଡ଼ିକି ଆଣିଲେ ପୁଣି ସୁଇଚ୍ ଅଫ୍ କେମିତି ହେଲା? ଚାଲ, ଆଜି ତମକୁ ଗୋଟେ ଖୁସି କଥା କହିବି। କୁହ କୁହ କୁହ।
ପାଣି ଗ୍ଲାସ ଦିଅ, ଟିଫିନ ରଖ।
ଏଇଠି ମୁଁ ଏବେ ପରିବା କାଟୁଛି ଆଉ ବାବୁଙ୍କୁ ଧରି ଦେଇଛି।
ପରିବା କଣ?
ଏଇଟା କୋବି ଆଳୁ ଭଜା ହବ ଟିକେ।
ଗୋବି ତ କଟା ହଉଛି, ଆଳୁ କାଇଁ ଆଦେରେ?
ଆଳୁ ସେଠି ଥୁଆ ହେଇଛି ପରା। କୋବି କାଟିକି ରଖିଛି, ବିନ୍ସ, କୋବି, ଆଳୁ କଟା ହବ ଆଉ।
ନାଇଁ।
ଯଦି ବୁଝିପାରୁଛ, ତାହେଲେ ବୁଝ
ମାମା ସେଇଠି ଦେଖୁଛନ୍ତି ଟିଭି।
କି ସେଇ ଝିଅଟା ପଛରେ ନ ଦୌଡ଼ି ନିଜ ପରିବାର ପାଇଁ ଚିନ୍ତା କରୁ, ନିଜ ସ୍ତ୍ରୀ ପାଇଁ ଚିନ୍ତା କରୁ।
ଯିବ ନା ଘରକୁ?
ଫିଲ୍ମ ଦେଖୁଥିଲେ ଆସିକି। ସ୍ତ୍ରୀ ଲୋକ ଟିକେ କଥା
ତା ଘରକୁ
କାମରେ ହେଲ୍ପ
ରହିକିନା ଯିବ।
ବସେଇଦେଲଟି କାଇଁ ବା ତମ ଗରମ ପାଣି? ମୁଁ କହିଲି ପାଦଟା ଫୁଲିଛି ଟିକେ, ରକ ରକ ହେଉଛି, ଟିକେ ଗରମ ପାଣି ବସେଇ ଦିଅ। ଯାଇଛନ୍ତି ଆଉ ଗରମ ପାଣି ବସେଇ ଦେଇକି ଆଉ। ଓହ, ତମ ଚାହାଣୀ। ବହୁତ ବହୁତ ପେନ୍ ହେଉଛି, ଗୋଡ଼ ଦୁଇଟା ଫୁଲି ଯାଇଛି, ଯେଉଁ ରକ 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 ଏମିତି ହେଉଛି, ମାନେ ଠିଆ ହେଇ ହେଉନି କି ବସି ହେଉନି। ତ ଶୋଇଛି, ରୁଟି ଭଜା କରିଦେଇକି ଆସି ଏଇଠି ରେଷ୍ଟ ଟିକେ ନେଉଥିଲି। ମୁଁ କହିଲି ଟିକେ ଗରମ ପାଣି ବସେଇ ଦିଅ, ଗରମ ପାଣି ଟିକେ ରେ ଟିକେ ଉଷୁମ ପାଣିରେ ପାଦ ବୁଡ଼େଇଲେ କାଳେ ଟିକେ ରେଷ୍ଟ ଲାଗିବ, ଟିକେ ଭଲ ଲାଗିବ, ଶୋଇବି। ତ ସେ ଗରମ ପାଣି କରିଦେଇଥିଲେ ଯାଇକିରି। ଆଉ ବହୁତ ଜୋର ଫୁଲିଗଲାଣି, ଆଉ ରହି ହେଉନି। ବେବି ମୁଁ ଚାହୁଁଛି ବେବି ବସ୍ ଜଲ୍ଦି ପଳେଇ ଆସୁ। ଧନ୍ୟବାଦ, ମୋ ସ୍ୱାମୀ ଏତିକି କରିଦେଲେ। ଆ ଦେହରେ ଟିକେ କ'ଣ ପକା, ଲୁଣ ଫୁଣ ପକାନ୍ତି, ଟିକେ ଆରାମ ଲାଗିବ। ଲୁଣ ପକା ଟିକେ। ହଁ, ଦେଖୁଛି। ହଁ, ହେଇଛି, ଜୋରେ ଗରମ ହେଇଛି, ଜୋର ଗରମ ହେଇଛି। ତମେ ଆସୁନ। ଗରମ ଜୋର ଅଛି, ଜୋର ଅଛି ବା। କେଉଁଠି? ମୋତେ କ'ଣ ଗରମ ଲାଗୁଛି ପାଦଟା ଜୋର।
ଆଉ ଟିକେ ଆସ୍ତେ ଆସ୍ତେ ପୁରଉନ।
ଆ ତାତି ଯାଉଛି ବା। ତାତି ଯାଉଛି। ତମେ ବୁଡ଼ା।
हम नहीं।
ଚାପିବା ପାଇଁ କିଛି କାଟୁନି। ତା ଭିତରେ ଟିକେ ରକ ରକ ହଉଛି ଆଉ। କ'ଣ କରୁଛ? ହାଡ଼ ନାହିଁ। ପାଦ ବୁଡ଼ା ପାଣିରେ। ହଁ ବା, ଗଣ୍ଠି ବା ମୋର ନୁଚି ଯାଇଛି, ପୁରା ପୁରା ନୁଚି ଯାଇଛି ମୋର ସବୁ।
बंद करो।
क्या बंद करूँ?
बंद करो उसको।
क्या उसको? किसको?
कैमरा।
किसको?
करो।
उसको रखो ना इधर।
बंद करो।
इधर रखो। ବାସ୍, ଗାମୁଛାରେ ପୋଛା ପୋଛି ହେଇ ତେଲ ମାଲିସ ହଉଛି ଆଜି ତାହେଲେ ଆଉ। ହେଇଛି ଆଉ।
ମୋଡ଼ାମୋଡ଼ି କରିଦେଇକି।
ये बाहर तो करने।
ବାହାଲା। ଓହୋ ଓହୋ, ଇନଡାଇରେକ୍ଟଲି ମୁଁ ହେଁ। ଗଲାଣି 10ଟା 20। ତ ଏବେ ଆସିଲି ଖାଇ ପିଇକି ଶୋଇବା ପାଇଁ। ତେଲ ତ ଲଗେଇଛି, ଦେଖାଯାଉ ତା ରେଜଲ୍ଟ କେମିତି କ'ଣ ଆସୁଛି। ରକ ରକ ତ ଟିକେ ହେଉଛି, ଫୁଲିଗଲା ପଟୁ ଚାଲିବା ପାଇଁ ବି ଟିକେ ଭାରି କଷ୍ଟ ଲାଗୁଛି ମୋତେ। ତ ଆଗରୁ ନଥିଲା, 8 ମନ୍ଥରୁ ହିଁ ମୋର, ଏଇ ମନ୍ଥ ଏଣ୍ଡରୁ ହିଁ ଷ୍ଟାର୍ଟ ହେଇଛି, 8 ମନ୍ଥ ଏଣ୍ଡରୁ ହିଁ ଷ୍ଟାର୍ଟ ହେଇଛି। ନେକ୍ସଟ ମାନେ ଆଉ କିଛି ଦିନ ପରେ ମୋର 9 ମନ୍ଥ ଷ୍ଟାର୍ଟ ହେବ। ଆଉ 8 ମନ୍ଥ ଏଣ୍ଡରୁ ହିଁ ମୋର ସ୍ୱେଲିଂ ଷ୍ଟାର୍ଟ ହେଲା ପାଦର। ତ ଭାବି ପାରୁଥିବେ, ଯାହାର ବି ପ୍ରେଗନେନ୍ସି ଆଗକୁ ହେବ ତ ରେଡ଼ି ହିଁ ଥାଆନ୍ତୁ, ଯାହା ବି ହେଲେ ପାଦ ଫୁଲିବ। ତ ଆମ ଗାଁରେ ଏଠି ତ କୁହନ୍ତି କି ପାଦ ଫୁଲିବା ମାନେ ଗଭା ଖସିବା ଯେଉଁଟା କୁହନ୍ତି, ସେଇଟା ତ ଝିଅ ହୁଏ କୁହନ୍ତି। ବଟ୍ ଦେଖାଯାଉ କ'ଣ ହେଉଛି। ତ ଆଜି ଡକ୍ଟର ବି ସବୁ ଭଲ କହିଲେ, ବେବି ୱେଟ୍ ବି ଭଲ ଅଛି, ୱାଟର୍ ବି ଭଲ ଅଛି। ତ କହିଲେ ଖାଲି ଆଉ ଗୋଟେ ମାସ ପରେ ଯାଇକିରି ଡେଲିଭର ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ କେମିତି ଜଲ୍ଦି ଜଲ୍ଦି ସମୟ ପଳାଉ, ଏଇ ଯେଉଁ ପାଦ ଏରିଆ ଫୁଲିଲାଣି, ଆଉ ସହି ହେଉନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। See you in my next video. Bye, good night, Jay Jagannath.